ପାହାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ପାହାଳ ନିକଟରେ ଏହି ଦୁର୍ଘଟଣା ଘଟି ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ତିନି ଜଣ କଟକରୁ ଭୁବନେଶ୍ୱର ଯାଉଥିଲେ। ପାହାଳ ନିକଟରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକକୁ କାର ଧକ୍କା ଦେଇଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଯାଜପୁର ଓ ଭଦ୍ରକ ଅଞ୍ଚଳର ବୋଲି ଏମାନେ ସୂଚନା ମିଳିଛି। ଗତକାଲିଠାରୁ ସାରା ରାଜ୍ୟରେ ଜିରୋ ଫର୍ଟିଲିଟି ୱିକ୍ ପାଳନ ହେଉଛି ଏବଂ ଏଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। କିନ୍ତୁ 2 ଦିନ ଭିତରେ 12 ଜଣଙ୍କର ଜୀବନ ଗଲାଣି। ଗତକାଲି ତିନୋଟି ସ୍ଥାନରେ ରାସ୍ତା ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ଜୀବନ ଯାଇଥିଲା। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, କାଲି ଯେତେବେଳେ ତାରିଣୀ ଦର୍ଶନ ବେଳେ 8 ଜଣଙ୍କର ମୃତ୍ୟୁ ହେଲା ଏବଂ ସନ୍ଧ୍ୟା କାଲି ବିଳମ୍ବିତ ରାତିରେ ମଧ୍ୟ ଯେତେବେଳେ ଖବର ସାମ୍ନାକୁ ଆସୁଛି ପାହାଳ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମଧ୍ୟ ଘଟିଛି, ଏଥିରେ 2 ଜଣଙ୍କର ମୃତ୍ୟୁ ହେବା କଥା କୁହାଯାଉଛି। ଇଏ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ବାରମ୍ବାର ଯଦିଓ ସଚେତନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଲାକ୍ୟୁନା ରହିଯାଉଛି, ଯାହାଫଳରେ ଇଏ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢିବାକୁ ଲାଗୁଛି।
ନିଶ୍ଚୟ ରୂପେ ସ୍ନିଗ୍ଧା, କୋଉଠି ନା କୋଉଠି ଭୁଲ ତ ରହୁଛି ଏବଂ ସେଇ ଭୁଲର ପରିଣାମ ସ୍ୱରୂପ ବହୁତ ଗୁଡ଼ିଏ ଅମୂଲ୍ୟ ଜୀବନ ଚାଲିଯାଉଛି ଏବଂ ଯାହାର ଚିତ୍ର ଗତକାଲି ଦିନ ତମାମ ଟିଭି ସ୍କ୍ରିନରେ ମଧ୍ୟ ଚାଲିଥିଲା ବିଭିନ୍ନ ସ୍ଥାନରେ ଦୁର୍ଘଟଣାର କଥା ଏବଂ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆପଣଙ୍କୁ କହିପାରିବି ସେମିତି ଗୋଟେ ସମାନ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ଯେଉଁ ସ୍ଥାନରେ ଆମେ ରହିଛୁ ଇଏ ହେଉଛି ପାହାଳ ଥାନା ଏବଂ ପାହାଳ ଥାନା ସମ୍ମୁଖରେ ହିଁ ସେଇ ଆଇଚର ଗାଡ଼ି ବା ସେଇ ଟ୍ରକ୍ ରଖାଯାଇଛି। ଆପଣ ଦେଖିପାରୁଥିବେ ଯାହା ସୂଚନା ରହିଛି ପାଖାପାଖି ପାହାଳ ଥାନା ପୋଲିସ ଷ୍ଟେସନ ଠାରୁ 100 ମିଟର ଦୂରରେ ହିଁ ଗୋଟିଏ ଛିଡ଼ା ହୋଇଥିବା ଆଇଚର ବା ଗୋଟିଏ ଟ୍ରକକୁ ସୁଇଫ୍ଟ ଗାଡ଼ିଟି ଧକ୍କା ଦେଇଥିଲା ଏବଂ ସେଥିରେ ସେ ସୁଇଫ୍ଟ ମଧ୍ୟରେ ଆପଣଙ୍କୁ କହିପାରିବି 4 ଜଣ ଉପସ୍ଥିତ ରହିଥିଲେ। ସେମାନଙ୍କର ପରିଚୟ 2 ଜଣ ଯେଉଁମାନେ କି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଯେଉଁ 2 ଜଣଙ୍କର, ଜଣେ ହେଉଛନ୍ତି ଅମୂଲ୍ୟ ଦାସ ଏବଂ ଆଉ ଜଣେ ହେଉଛନ୍ତି ସୁଶୀଲ କୁମାର କରଣ। ସେ ଉଭୟ ଭୁବନେଶ୍ୱର, ସୁଶୀଲ କୁମାର କରଣ ଯିଏ ସିଏ ଭୁବନେଶ୍ୱର ହଂସପାଳରେ ରହୁଥିଲେ ତାଙ୍କ ପତ୍ନୀଙ୍କ ସହିତ ଏବଂ ଅମୂଲ୍ୟ ଦାସ ହେଉଛନ୍ତି ଯାଜପୁରର। ଉଭୟଙ୍କ ଘର ଭଦ୍ରକ ଏବଂ ଯାଜପୁର ଜିଲ୍ଲାର। ସେମାନଙ୍କ ଭିତରୁ ସୁଶୀଲ କୁମାର କରଣ ହେଉଛନ୍ତି ଯାହା ତାଙ୍କ ପରିଚୟ ତାଙ୍କ ପରିବାର ଲୋକ ଦେଇଛନ୍ତି, ସିଏ ହେଉଛନ୍ତି ତାଙ୍କର ବିଜନେସ୍ ରହିଥିଲା ଏବଂ ସେ କଣ୍ଟ୍ରାକ୍ଟରୀ ମଧ୍ୟ କରୁଥିଲେ। ଏବଂ ଏଇ ଯୋଉ ଗାଡ଼ିଟି ଆପଣ ଦେଖୁଛନ୍ତି, ଯୋଉ ଗାଡ଼ିର ଅବସ୍ଥାରୁ ହିଁ ଆପଣ ଜାଣିପାରୁଥିବେ ଯେ ଗାଡ଼ି କେତେ ଜୋରରେ ବାଡ଼େଇଥିଲା ଆଇଚରକୁ, କାରଣ ଗାଡ଼ି ଭିତରେ ରକ୍ତ ପଡ଼ିଛି, ପ୍ରତ୍ୟେକଟି ଜିନିଷ, ଚପଲ କଥା କୁହନ୍ତୁ, ଗାଡ଼ିରେ ଲାଗିଥିବା ଠାକୁରଙ୍କ କପଡ଼ା କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ବିଚ୍ଛୁରିତ ହୋଇ ପଡ଼ିଛି। ଏବଂ ଯାହା ତାଙ୍କର ସମ୍ପର୍କୀୟ ଜଣେ ପ୍ରତିକ୍ରିୟା ଆମକୁ ଦଉଥିଲେ, ଯାହା ହସ୍ତଗତ ହେଉଥିଲା ଯେ ଗତକାଲି ରାତିରେ ସେମାନେ ଭୋଜି ପାଇଁ ସାଙ୍ଗମାନଙ୍କ ସହିତ ବାହାରିଥିଲେ ଏବଂ ଭୋଜି ପାଇଁ ଯେତେବେଳେ ସେମାନେ ଯାଉଥିଲେ, ଭୋଜି ସାରିକି ହୁଏତ ଯେତେବେଳେ ସେମାନେ ନିଜ ଘରକୁ ଫେରୁଥିବେ, କାରଣ ଘଟଣାଟି ଘଟିଛି ରାତି 3ଟା ସମୟରେ ଏବଂ ଭୋଜି ସାରିକି ଯେତେବେଳେ ଘରକୁ ଯାଉଥିବେ ହୁଏତ ଗାଡ଼ିର ସ୍ପିଡ ସେତେ ଅଧିକ ଥାଇପାରେ, ଯୋଉଥିପାଇଁ ଯାହାକୁ କି କଣ୍ଟ୍ରୋଲ କରିବା ସେମାନଙ୍କର ବାହାରକୁ ଚାଲିଯାଇଛି ଏବଂ ଏଭଳି ଦୁର୍ଘଟଣା ଘଟିଯାଇଛି। ସେ ସମସ୍ତ ଜିନିଷ ତ ନିଶ୍ଚିତ ରୂପେ ପ୍ରାରମ୍ଭିକ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯାହା ସିଚୁଏସନ ରହିଛି ଆପଣଙ୍କୁ କହିପାରିବି 4 ଜଣଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ଗତକାଲି ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇସାରିଛି। ସେମାନଙ୍କ ଭିତରୁ ଜଣେ ରହୁଛନ୍ତି ସୁଶୀଲ କୁମାର କରଣ ଏବଂ ଜଣେ ଅମୂଲ୍ୟ ଦାସ ରହିଥିବା ବେଳେ ଆଉ ଜଣେ କଟକ ଏସ୍ସିବି ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଯାହା ସୂଚନା ରହିଛି ପୋଲିସ ପକ୍ଷରୁ, ଏସ୍ସିବି ମେଡିକାଲରେ ଯିଏ ଚିକିତ୍ସିତ ହେଉଛନ୍ତି ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ତାଙ୍କୁ ଡକ୍ଟରମାନେ ଚିକିତ୍ସିତ କରୁଛନ୍ତି। ଗାଡ଼ିର ଯେଉଁଭଳି ସ୍ଥିତି ରହିଛି ସେ ସ୍ଥିତିରୁ ହିଁ ଆପଣ ଜାଣିପାରୁଥିବେ ଗୋଟେ ପ୍ରକାର ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ଲୋକଙ୍କର ମୃତ୍ୟୁ ଯେମିତି ନ ହେବ ସେ ନେଇ ବାର ବାର ସଚେତନତା କରାଯାଉଛି। କିନ୍ତୁ ଏସବୁ ବାଦ ବି ଯେଉଁଭଳି ଭାବରେ ଗତକାଲିଠାରୁ ଅମୂଲ୍ୟ ଜୀବନ ମାନେ ଚାଲି ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି କେତେ ଜୋର ସେ ମାଡ଼ କରାଯାଇଛି ଟ୍ରକଟିକୁ ସୁଇଫ୍ଟ, ସେଇଥିରୁ ହିଁ ଅନୁମାନ କରି ହେଉଛି ଯେ କେତେ ସାଂଘାତିକ ଭାବରେ ଆକ୍ସିଡେଣ୍ଟ ହେଇଥିବ। ବଡ଼ କଥା ହେଉଛି ଯେ କାହିଁକି ହେଲା, ହୁଏତ ବିଳମ୍ବିତ ରାତି ହୋଇଥିଲା, ନିଦ ଲାଗିଛି ସେଥିପାଇଁ ହୋଇଛି, କିମ୍ବା ଯିଏ ଗାଡ଼ି ଚଲାଉଥିଲେ ଯିଏକି ସୁଶୀଲ କୁମାର କରଣ, ଯିଏକି ଗାଡ଼ିର ଓନର ଥିଲେ, ଯିଏକି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ, ସେ କୌଣସି ନିଶାଦ୍ରବ୍ୟ ନେଇଥିଲେ କି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିମ୍ବା ତାଙ୍କୁ ନିଦ ଲାଗି ଯାଇଥିଲା କି, ଏଭଳି ଅନେକ ପ୍ରଶ୍ନ ଆସୁଛି ସାମ୍ନାକୁ, ଯେଉଁ ସବୁର ଉତ୍ତର ମିଳିପାରିବ ଯେତେବେଳେ ପ୍ରାରମ୍ଭିକ ତଦନ୍ତ କରାଯିବ ଏବଂ ପ୍ରାରମ୍ଭିକ ତଦନ୍ତ ପରେ ପରେ ପୋଲିସ ତରଫରୁ ରିପୋର୍ଟ ଦିଆଯିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ଆକ୍ସିଡେଣ୍ଟର କାରଣ କ'ଣ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି 2ଟି ଜୀବନ ଚାଲିଯାଇଛି ଏବଂ ଆଉ 2 ଜଣ ମଧ୍ୟ ଚିକିତ୍ସିତ ହେଉଛନ୍ତି, ପରିବାର ଲୋକ ସେମାନଙ୍କର ପହଞ୍ଚିଛନ୍ତି ଏବଂ ଗତକାଲିଠାରୁ ଏଇଭଳି ଭାବରେ ଆକ୍ସିଡେଣ୍ଟ ବଢି ବଢି ଚାଲିଛି, ଯୋଉଥିରେ ଆମେ ଗତକାଲି ଦିନ ତମାମ ଟିଭି ସ୍କ୍ରିନରେ ଦେଖିଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଏହି ସମାନ ଚିତ୍ର ଘଟିଥିଲା ପାହାଳ ଥାନାଠାରୁ 100 ମିଟର ଦୂରରେ।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଏବଂ ଯାହା ଆମେ ଆପଣ ଭିଜୁଆଲ ମଧ୍ୟ ଦେଖାଉଥିଲେ, ଗାଡ଼ିର ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ସିଏ ଅବସ୍ଥାରୁ ଇଏ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଦୁର୍ଘଟଣା କେତେ ମାତ୍ରାରେ ହୋଇଥିଲା ଏବଂ ସ୍ପିଡ ହୁଏତ ବେଶ ଅଧିକ ଥିଲା। ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯଦିଓ ଆପଣ କହିଲେ କି ଭୋର 3ଟା ସମୟରେ ଦୁର୍ଘଟଣା ଘଟିଛି, କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି, କିଏ ଦେଖିଛନ୍ତି କି ଦୁର୍ଘଟଣା କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା?
ଦେଖନ୍ତୁ, ଯେତେବେଳେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ ଅବା ପୋଲିସର ଅଧିକାରୀଙ୍କ କଥା କୁହନ୍ତୁ, ଯେତେବେଳେ ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ସେଥିରୁ ସେମାନେ ଯାହା କହୁଥିଲେ ଯେ ହଠାତ୍ କିନା ରାତି 3ଟାରେ ଗୋଟେ ବଡ଼ ଜୋରସେ ସାଉଣ୍ଡ ହେଇଥିଲା ବା ଆବାଜ ହେଇଥିଲା ଏବଂ ଆବାଜ ପରେ ପରେ ହିଁ ଆପଣଙ୍କୁ କହିପାରିବି ଯେ ସମସ୍ତେ ବାହାରକୁ ଆସିଥିଲେ ଏବଂ ବାହାରକୁ ଆସି ଦେଖିବା ପରେ ପରେ ଆଇଚରଟିକୁ ସୁଇଫ୍ଟ ଡିଜାୟାର ଧକ୍କା ଦେଇଥିଲା ଏବଂ ତା ମଧ୍ୟରୁ ପ୍ରାରମ୍ଭିକ ଭାବରେ କାମ ରହିଥିଲା ସମସ୍ତଙ୍କର ଯେ କେଉଁଭଳି ଭାବରେ ଯେଉଁମାନେ ଗାଡ଼ି ମଧ୍ୟରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା। ଓଡ୍ରାଫ ଟିମ୍ ପହଞ୍ଚିଥିଲା, ଯାହାର ଚିତ୍ର ମଧ୍ୟ ଆମ ପାଖରେ ରହିଛି। ଓଡ୍ରାଫ ଟିମ୍ ପହଞ୍ଚିଥିଲା ଏବଂ ପହଞ୍ଚିକି ସେ ଉଦ୍ଧାର କରିଥିଲେ ଏବଂ ଯେଉଁମାନେ ସେମାନଙ୍କର ପ୍ରାଥମିକ ଭାବରେ କାର୍ଯ୍ୟ ରହିଥିଲା ଯେ ପ୍ରାରମ୍ଭିକ ଟ୍ରିଟମେଣ୍ଟ କିଭଳି ମିଳିପାରିବ ଯେଉଁମାନେ ଆହତ ହୋଇଛନ୍ତି। କିନ୍ତୁ ଯେତେବେଳେ ଗାଡ଼ିଟିର ଧକ୍କା ଏତେ ମାତ୍ରାରେ ହୋଇଥିଲା, ସ୍ପିଡ ଏତେ ଅଧିକ ରହିଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ଜୀବନ ଚାଲି ଯାଇଥିଲା। ତାପରେ ପରେ ଆଉ ଯୋଉ ଦୁଇ ଜଣ ରହିଥିଲେ ସେମାନଙ୍କୁ ସିଧାସଳଖ କେଉଁଭଳି ଭାବରେ ହସ୍ପିଟାଲ ସ୍ଥାନାନ୍ତର କରାଯିବ ତାହା ଥିଲା ପୋଲିସର ପ୍ରାଥମିକ କର୍ତ୍ତବ୍ୟ ଏବଂ ସେଇ ଦୃଷ୍ଟିକୋଣରୁ ପ୍ରାଥମିକ ଭାବେ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବଡ଼ କଥା ହେଉଛି, ଯେହେତୁ ବିଳମ୍ବିତ ରାତି ରହିଥିଲା ଏବଂ ଇଏ ହେଉଛି ପାହାଳ ବଜାର, ଯୋଉ ପାହାଳ ଥାନା ଠାରୁ ପାଖାପାଖି 100 ମିଟର ଦୂରରେ ଆପଣଙ୍କୁ କହୁଥିଲି ଯୋଉ ମିଠା ଦୋକାନ ଗୁଡ଼ିକ ରହିଥାଏ, ଯୋଉ ଦୋକାନ ସବୁ ବନ୍ଦ ରହିଥାଏ, ସେ ସମସ୍ତ ଦୋକାନ ପ୍ରାୟ ବନ୍ଦ ରହିଥାଏ। କିନ୍ତୁ କିଛି କର୍ମୀ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନେ ହିଁ ଓଡ୍ରାଫକୁ ସାହାଯ୍ୟ କରିଥିଲେ, ପୋଲିସକୁ ସହଯୋଗ କରିଥିଲେ ଏବଂ ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ନେଇ ହସ୍ପିଟାଲରେ ପହଞ୍ଚିବା ପାଇଁକା ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଚେଷ୍ଟା କରିବି ଆଇଆଇସି ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ସେ ମଧ୍ୟ ପହଞ୍ଚିଛନ୍ତି। ମ୍ୟାଡାମ, ପ୍ରାରମ୍ଭିକ ତଦନ୍ତରୁ କଣ ଜଣା ପଡୁଛି ଯେ କେତେ ମାତ୍ରାରେ ଗାଡି ସ୍ପିଡ ଥିଲା ନା ନିଶା ଦ୍ରବ୍ୟ ନେଇଥିଲେ, କଣ ହେଇଥିଲା ଯୋଉଥିପାଇଁକା କି ଏଭଳି ଆକ୍ସିଡେଣ୍ଟ?
ଚାଲିଛି ତଦନ୍ତ, ବର୍ତ୍ତମାନ ଚାଲିଛି ତଦନ୍ତ। ନ ସରିବା ପର୍ଯ୍ୟନ୍ତ କିଛି ସଠିକ ଆମେ କହିପାରିବାନି।
କେତେ ରାତିରେ କୁହାଯାଉଛି ଆଇଚରଟି ଛିଡା ହୋଇଥିଲା ଏବଂ ହଠାତ୍ କିନା ଆସି ଗାଡି ବାଡେଇ ଦେଇଥିଲା?
3ଟା ରାତିରେ ତ ଘଟଣା ହେଇଛି, 3ଟା ରାତିରେ ଘଟଣା ହେଇଛି। ବାକି କଣ ହେଇଛି ସଠିକ ଘଟଣା ଆମେ ପୁରା ଇନଭେଷ୍ଟିଗେସନ କରିସାରିଲା ପରେ ହିଁ ସଠିକ ତଥ୍ୟ ଦେଇପାରିବୁ।
ଗାଡି ମଧ୍ୟରେ ଚାରି ଜଣ ରହିଥିଲେ?
ନାଇଁ, ତିନି ଜଣ ଥିଲେ।
ତିନି ଜଣ ରହିଥିଲେ।
ହଁ।
ସେମାନେ କେମିତି, ଆପଣମାନେ ଥାନାଠାରୁ ବହୁତ ନିକଟରେ ମ୍ୟାଡାମ ଘଟଣାଟି ଘଟିଥିଲା, ତେଣୁ କିଏ ଲୋକ ଆପଣଙ୍କୁ ଖବର ଦେଲେ ନା ଆପଣମାନଙ୍କ ଟିମ୍ ଥିଲା, କଣ କେମିତି କଲେ?
କେତେବେଳେ ଆକ୍ସିଡେଣ୍ଟ ହେଲା, କଣ ହେଲା, ଟିକେ ଡିଟେଲ୍ସ ଟିକେ କହିବେ?
ନାଇଁ, ଘଟଣାଟା ତ ଏଇ ଥାନା ପାଖାପାଖି ହେଇଛି, ତ ଆମେ ଖବର ପାଇକି ଆମେ ନିଜେ ଦେଖିକି ଯାଇକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ସ୍ପଟ ଡେଥ୍ ହେଇଯାଇଛି ବୋଲେ ଦୁଇ ଜଣଙ୍କର ସ୍ପଟ ଡେଥ୍ ହେଇଗଲା ସେଠି?
ହଁ, ସ୍ପଟ ଡେଥ୍ ଦି ଜଣଙ୍କର ହେଇଯାଇଥିଲା, ଆଉ ଜଣେ ସିଫ୍ଟ ହେଇଛନ୍ତି।
ତାଙ୍କର ଅବସ୍ଥା ଏବେ କେମିତି କଣ ଅଛି?
ତାଙ୍କର ଅବସ୍ଥା ଆମେ ଖବର ନେଇଥିଲୁ ତ ଠିକ ଥିଲା, ଏପର୍ଯ୍ୟନ୍ତ ତ ଠିକ ଅଛି।
କଣ ପାଇଁ ହେଲା, ନିଦ ଲାଗି ଯାଇଥିଲା ନା?
ସେଇଟା ଆମେ ଇନଭେଷ୍ଟିଗେସନ ଯୋଉଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଇ ଉପରେ ଆମେ କିଛି ଏବେ କହିପାରିବୁନି।
ଗାଡିର ସ୍ପିଡ ମ୍ୟାଡାମ ଅଧିକ ଥାଇପାରେ?
କହିପାରିବୁନି, ଆମେ କହିପାରିବୁନି ବର୍ତ୍ତମାନ।
ଯୋଉଭଳି ଭାବରେ ଆକ୍ସିଡେଣ୍ଟ ଯୋଉ ହେଇଛି, ଯୋଉଭଳି ଭାବରେ ଗାଡିଟି ଭାଙ୍ଗି ରୁଜି ଯାଇଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଦ୍ରୁତ ଗତିରେ ଗାଡି ଚାଲୁଥିଲା।
ସ୍ପିଡ ଅଧିକ ଥିଲା ବୋଲି।
ହଁ, ଚାଲିଥାଇପାରେ, କିନ୍ତୁ ଆମେ ଯେହେତୁ ଇନଭେଷ୍ଟିଗେସନ ସରିନି, ଆମେ ସେଇ ଉପରେ ସଠିକ ତଥ୍ୟ ଦେଇପାରିବାନି।
ଯିଏ ଭାବରେ ଆହତ ହୋଇଛନ୍ତି ତାଙ୍କର କିଛି ପରିଚୟ କିଛି ମିଳିଲା?
କଣ ହଁ, ଜଣେ ତ ଯିଏ ଆମର ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ତ ଭଦ୍ରକର ଲୋକ ଥିଲେ, ହଂସପାଳରେ ରହୁଥିଲେ। ଆଉ ଦୁଇ ଜଣ ମଧ୍ୟ ଯାଜପୁରର ଥିଲେ ବୋଲି ଏପର୍ଯ୍ୟନ୍ତ ଜଣାପଡିଛି।
ନିଶ୍ଚିତ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରତିକ୍ରିୟା ଦଉଥିଲେ ଆମକୁ ପାହାଳ ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ରହିଛନ୍ତି, ସେ ଆମକୁ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ସେ କହୁଥିଲେ ଚାରି ଜଣ ନୁହେଁ, କ୍ଷମା କରିବି ସ୍ନିଗ୍ଧା, ସେଥିରେ ପରିବର୍ତ୍ତନ କରିବି, ତିନି ଜଣ ଗାଡ଼ି ମଧ୍ୟରେ ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ପରିଚୟ ହେଉଛି ସେମାନେ ଯାଜପୁରର ରହିଥିଲେ ଏବଂ ଆଉ ଜଣେ ଯିଏ ରହିଥିଲେ ସେ ଭଦ୍ରକର। କିନ୍ତୁ ଭଦ୍ରକରେ ଯିଏ ରହିଥିଲେ, ଯାହାଙ୍କ କି ଗାଡ଼ି ରହିଥିଲା, ସୁଶୀଲ କୁମାର କରଣ, ସେ ହେଉଛି ଭୁବନେଶ୍ୱରରେ ରହୁଥିଲେ ଏବଂ ଭୁବନେଶ୍ୱରରେ ତାଙ୍କ ପତ୍ନୀଙ୍କ ସହ ହଂସପାଳରେ ରହୁଥିଲେ ବୋଲି ଯାହା ସୂଚନା ଆମ ପାଖରେ ମିଳିଛି। ଏବଂ ତାଙ୍କ ପରିବାର ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଗତକାଲି ବିଳମ୍ବିତ ରାତିରେ ସେମାନେ ତାଙ୍କ ସହିତ କଥା ହୋଇଥିଲେ ଏବଂ କଥା ହେବା ପରେ ସେ ଭୋଜି ପାଇଁ ବାହାରକୁ ବାହାରି ଯାଇଥିଲେ। ଗାଡ଼ିର ଯୋଉ ଅବସ୍ଥା ରହିଛି, ପ୍ରାଥମିକ ଭାବେ ଏଥିରୁ ସ୍ପଷ୍ଟ ହୋଇପାରୁଛି ଯେ କୋଉଠି ନା କୋଉଠି ଦ୍ରୁତ ଗତିରେ ଗାଡ଼ି ଚାଲୁଥିଲା ଏବଂ ଗାଡ଼ିକୁ ସ୍ପିଡକୁ କଣ୍ଟ୍ରୋଲ କରିବାରେ
ଅର୍ଚ୍ଚନା, ଇଏ ତଦନ୍ତ ପରେ ଏ ଦିଗରେ ଅଧିକ ସ୍ପଷ୍ଟତା ଆସିପାରିବ ଯେ ଏ ଦୁର୍ଘଟଣା କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଦୁର୍ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ ହିଁ ଏବଂ ଆଉ ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଦୁଇ ଜଣ ଯାଜପୁରର ଏବଂ ଜଣେ ଭଦ୍ରକର ବୋଲି କୁହାଯାଉଛି।
ତେବେ ପ୍ରତିକ୍ରିୟା ସମ୍ପର୍କୀୟଙ୍କର କ'ଣ ହସ୍ତଗତ ହୋଇଛି ଆମର, ତାଙ୍କର ପ୍ରତିକ୍ରିୟା କ'ଣ ଆସିଛି ଆସନ୍ତୁ ଶୁଣିନେବା।
କାଲି ରାତିରେ ସେ ତା ବଡ଼ ଭାଇ ସାଙ୍ଗରେ ସେ କଥା ହେଇଥିଲା। ଆଉ ରାତି ତାପରେ ତ ରାତିରେ କେତେବେଳେ ଘଟଣା ଘଟିଲା, ଆମେ ତ ଏଇ ଭୋରୁ ଖବର ପାଇକି ଆସିଛୁ। ଆଉ କୋଉ ବାଟରୁ ସୂତ୍ରରୁ ଖବର ଗଲା ମୁଁ କହିପାରିବିନି। ପିଲାମାନେ ତ ଭୋରୁ ସବୁ ହୋ ହାଇ କନ୍ଦା କନ୍ଦି କଲେ, ଆମେ ଦୌଡ଼ି ଆଇଲୁ।
ଏମିତି ଚିହ୍ନା ପରିଚୟ ରିଲେଟିଭ, ଯେହେତୁ ଆମ ଘର ପାଖରେ ସେ ପ୍ଲଟ୍ କିଣିଛନ୍ତି, ସେ ଆପାର୍ଟମେଣ୍ଟରେ ସୁରେଖା ଏଜେନ୍ସିରେ ରହୁଥିଲେ। ସୁଶୀଲ କର ଯିଏ ଓନର, ଯିଏ ଗାଡ଼ି, ସେ ତାଙ୍କର ତ ବିଜନେସ୍ ସବୁ ତାଙ୍କର ଅଛି, ଟ୍ରକ୍ ବିଜନେସ୍ ତାଙ୍କର। ଆଉ ସିଏ ଏମିତି କାଲି ବି ମୁଁ ବୁଝୁଥିଲି, କାଲି କ'ଣ 11:30 ରାତି ଖଣ୍ଡ ହବ, ପନିପରିବା କିଣିଲେ, ଘରେ ନେଇକି ଦେଲେ, ସାଙ୍ଗସାଥିରେ ଭୋଜି କରିବାକୁ କୁଆଡ଼େ ଯାଉଥିଲେ, ଏମିତି ଶୁଣିଲି ଆଉ ମନ ଖରାପ ଲାଗିଲା ବି ସକାଳୁ।
ଭୋଜି କରିବାକୁ ଯାଉଥିଲେ ସେ?
ହୁଁ।
ତାଙ୍କର ଫ୍ୟାମିଲି ଆଉ କିଏ କିଏ ଅଛନ୍ତି?
ଏଠି ତାଙ୍କ ମିସେସ୍ ସହିତ ରହୁଥିଲେ ଆପାର୍ଟମେଣ୍ଟ।